ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ଟିପ୍ସ ଆଣିଛି, ଆମର ପିଲାମାନଙ୍କ ସମ୍ବନ୍ଧୀୟ ଏ ଟିପ୍ସ। ଆମର ପିଲାମାନଙ୍କୁ ଆମେ ନିଶ୍ଚିନ୍ତ ରୂପେ ମାସରେ ଥରେ ବାହାରକୁ ବୁଲେଇ ନେଇଯିବା ଉଚିତ। ଏବଂ ବାହାରକୁ ବୁଲେଇ ନେବାର ଅର୍ଥ ହେଉଛି ଆମେ କୌଣସି ପ୍ରାକୃତିକ ଜାଗା, ମାନେ ଉଦାହରଣ ସ୍ୱରୂପ କୌଣସି ନଦୀ ମୂଳରେ ଯାଇକି ଆମେ ପିଲାମାନଙ୍କ ସହିତ ଯାଇକି ବସିବା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବା ପିଲାମାନଙ୍କ ସହିତ। ଏବଂ ପିଲାଙ୍କୁ ଆମେ କହିବା ସେମାନେ ନଦୀର ଜଳକୁ ଭଲ ଭାବରେ ସେମାନେ ଲକ୍ଷ୍ୟ କରିବେ, କାରଣ ଜଳରୁ ହିଁ ସେମାନେ ବହୁତ ଜିନିଷ ସେମାନେ ଜାଣିପାରିବେ। ଏବଂ ଆମେ ତାପରେ ଆଉ ଗୋଟିଏ ପାହାଡ଼ ଆପଣ ପିଲାମାନଙ୍କୁ ନେଇକି ଯାଇପାରିବେ। ପାହାଡ଼ ମାନେ ନୁହେଁ ଯେ ବହୁତ ଉଚ୍ଚା ପାହାଡ଼, ଆପଣ ଚଟାଣ ଭଳିଆ ଜାଗା ଯେଉଁଠିକି ଆପଣଙ୍କର ପ୍ରାକୃତିକ ସବୁ ସୌନ୍ଦର୍ଯ୍ୟ ଥିବ, ଗଛ ଥିବ, ଏହିସବୁ ଜାଗାକୁ ପିଲାମାନଙ୍କ ସହିତ ଆପଣ ଯିବା ଉଚିତ। ଗଲା ଫଳରେ କ'ଣ ହେବ, ବାହାରର ଯେଉଁ ବାତାବରଣ, ଆମର ଯେଉଁ ପରିବେଶ ସହିତ ପରିବାର ସଦସ୍ୟ ସେମାନେ ସବୁ ଭଲ ଭାବରେ ଗୋଟେ ଆକ୍ୱେଣ୍ଟେଡ଼ ହେବେ, ଭଲ ଭାବରେ ଗୋଟେ ସମୟ ଅତିବାହିତ କରିବେ, ଛୁଆମାନଙ୍କ ସହିତ ସମୟ ଅତିବାହିତ କରିବେ। ଏବଂ ବିଶେଷ ଭାବରେ ବେଶୀ ଅର୍ଥର ଖର୍ଚ୍ଚ ମଧ୍ୟ ନାହିଁ। ନିଜେ ଘରୁ ଖାଦ୍ୟ ନିଜେ ରୋଷେଇ କରିକି ସେଇ ଖାଦ୍ୟ ନେଇକି ଗଲେ, ସେଠି ବସିକିନା ଖାଇଲେ ଏବଂ ପ୍ରକୃତିକୁ ଅନୁଭବ କଲେ, ନଦୀର ପାଣିକୁ ଦେଖିଲେ ଏବଂ ପାହାଡ଼ ଚଟାଣକୁ ଯାଇକି ସେଠି ମଧ୍ୟ ବସିଲେ, ସେଠି ବୃକ୍ଷମାନଙ୍କୁ ସବୁ ଦେଖିଲେ, ଗୋଟେ ଅତ୍ୟନ୍ତ ଆନନ୍ଦଦାୟକ ଏ ଜିନିଷ ହେଇଥାଏ। ଆଉ କିନ୍ତୁ ମାନେ ଯେଉଁ ଆମର ଫିଲ୍ମ ହଲ୍ ହେଲା କିମ୍ବା କୌଣସି ରେଷ୍ଟୁରାଣ୍ଟ ଆମେ ଯାଉଛନ୍ତି ଖାଇବା ପାଇଁ ଆମ ଛୁଆମାନଙ୍କୁ ଧରିକି, ସେଠି କ'ଣ ହେଉଛି, ଗୋଟେ ମାନେ ଚାରି କାନ୍ଥ ଭିତରେ ଗୋଟେ କମ୍ପାକ୍ଟ ଏରିଆ ଭିତରେ ଆମେମାନେ ରହିଯାଉଛନ୍ତି। ଗୋଟେ ଫିଲ୍ମ ହଲ୍ କଥା ମୁଁ କହୁଛି, ଆମେ ଫିଲ୍ମ ଦେଖୁଛନ୍ତି, ବିଭିନ୍ନ ପ୍ରକାର ସିନ୍ ଗୁଡ଼ାଏ ଆସୁଛି। ତ ସେଇ ସିନ୍ ଦେଖିବା ଭିତରେ ଆମର ମାନସିକ, ଆମ ମନ ଭିତରେ ବହୁତ ରସାୟନିକ ପଦାର୍ଥ, ବହୁତ ମାନେ ମନସ୍ତତ୍ଵ ବହୁତ ପରିବର୍ତ୍ତନ ହେଇଥାଏ। ତ ସେ ଯେଉଁ ରସାୟନିକ ପଦାର୍ଥର ପ୍ରଭାବ ପଡ଼ିଥାଏ ଆମ ମନସ୍ତତ୍ଵ ଉପରେ, ଯାହାଫଳରେ ଛୁଆମାନଙ୍କ ସହିତ ଆମର ସେଇ ସମୟରେ କିଛି ଗୋଟେ ଭାବର ଡିସ୍କସନ୍, କଥାବାର୍ତ୍ତା, ଆଲୋଚନା କିଛି ହେଇପାରିଲାନି। ଖାଲି ଚୁପଚାପ ବସିଲେ, ଆମେମାନେ ଦେଖିଲେ। ଏକରେ ତ ଶରୀର ପୁରା ମାନେ ସ୍ଥିର ହେଇକି ରହିଲା, କିଛି ଗୋଟେ ଆମେ ଆକ୍ଟିଭ ଗୋଟେ ଆକ୍ଟିଭିଟି ଆମେ କରିପାରିଲେ ନାହିଁ କି ଆମ ଶରୀରକୁ ଆମେ କାର୍ଯ୍ୟକ୍ଷମ କରେଇ ପାରିଲେ ନାହିଁ। ଯାହାଫଳରେ ସେଇ କମ୍ପାକ୍ଟ ଏରିଆ ଭିତରେ ଆମେମାନେ ବସିଲେ, ବିଭିନ୍ନ ଲୋକଙ୍କର ସେଇଭଳିଆ ସେଇ ଗୋଟିଏ ଫିଲ୍ମକୁ ଦେଖିକି ବିଭିନ୍ନ ଥଟ୍ ଆସିଲା, ତ ଗୋଟେ ନେଗେଟିଭ୍ ପୁରା ଗୋଟେ ଆଟମୋସ୍ଫିୟର ଭିତରେ କ୍ରିଏଟ୍ ହେଇଗଲା। ଆମେ କିଛି ସେଠୁ ପଜିଟିଭ୍ କିଛି ପାଇଲେ ନାହିଁ ଏକରେ। ଦୁଇରେ ଆମେ ଧର ରେଷ୍ଟୁରାଣ୍ଟ ଗଲେ ଖାଇବା ପାଇଁ, ସେଠି ମଧ୍ୟ ସେମିତି କମ୍ପାକ୍ଟ ଏରିଆ, ଏକରେ ତ ପଇସା ଖର୍ଚ୍ଚ, ସେଠି ଗଲେ ବସିଲେ, ସେ ବି ଗୋଟେ ଭିତରେ ଗୋଟିଏ ହିଁ ବାୟୁ, ଗୋଟିଏ ଏୟାର, ସେଇ ଏୟାର ସେଇ ଭିତରେ ଖେଳେଇ ହେଉଛି। ତ ଏଇସବୁ ଜିନିଷ ଆମେ ବାହାରକୁ ଗଲେ ଆମର କ'ଣ ଗୋଟେ ମାଇଣ୍ଡ ପୁରା ଖୋଲା, ପୁରା ଶାନ୍ତ ମନ ରହିଲା। ଗୋଟେ ସେ ଆକାଶ ବିସ୍ତାରିତ ଦିଗ୍ବଳୟ ତଳେ ଆମେ ବସିଲେ, ପ୍ରକୃତିକୁ ଅନୁଭବ କଲେ, ଘରୁ ନେଇକି ଖାଦ୍ୟ ଖାଇଲେ, ଗୋଟେ ତାର ଗୋଟେ ଅଲଗା ଆନନ୍ଦ, ପଇସା ମଧ୍ୟ ଆମର ଖର୍ଚ୍ଚ କମ୍ ହେଲା। ଆହୁରି ଭଲ ହେବ, ଆପଣଙ୍କର ଯଦି ଘର ପାଖାପାଖି କିଛି ସେମିତି ଜାଗା ଅଛି, ତାହେଲେ ଆପଣ ସାଇକେଲରେ, ନିଜେ ସାଇକେଲ ନେଇକି ଗଲେ, ପିଲାମାନେ ବି ସାଇକେଲ ନେଇକି ଗଲେ, ଆହୁରି ଆପଣଙ୍କର ମଧ୍ୟ ଯେଉଁ ଗାଡ଼ିରେ ଯିବାର ଖର୍ଚ୍ଚଟା ବି କମିଗଲା ଏବଂ ଶରୀର ମଧ୍ୟ ଠିକ୍ ରହିଲା। ଏଇସବୁ ଅତ୍ୟନ୍ତ ଦରକାରୀ, ବହୁତ ପ୍ରାକ୍ଟିକାଲ ଜିନିଷ ଗୁଡ଼ା ମୁଁ କହୁଛି। ଆଉ ଆମେ ଯିବା, ବାହାରେ ଯିବା, ବାହାରେ ମଧ୍ୟ ଖାଇବା, ସେଇଟା କେମିତି କିପରି ହୁଏ, ମାନେ ଆମ ଘରେ ଗୋଟେ କାହାର ଜନ୍ମଦିନ ହେଲା କି ଗୋଟେ ବିବାହ ବାର୍ଷିକୀ ହେଲା, ତ ନିଜ ପରିବାରର ନିଜ ବନ୍ଧୁବାନ୍ଧବ ସବୁ ଗୋଟେ ମିଶିକି ସେଠି ଗଲେ, ମାନେ ଆମ ପରିବାରର ଲୋକଙ୍କ ଭିତରେ ହିଁ ଗୋଟେ ଭାବର ଆଦାନ ପ୍ରଦାନ ହେଲା, ଗୋଟେ ଏନ୍ଜୟ କଲେ, ଗୋଟେ ଖୁସିଟାକୁ ଆମେମାନେ ଉପଭୋଗ କଲେ। ତ ସେମିତି ଆପଣମାନେ ମଝିରେ ମଝିରେ ଗଲେ କେଉଁଠି ଜାଗାକୁ ଗୋଟେ ଫଙ୍କସନ୍ କି ଗୋଟେ କେଉଁଠି ଖାଇବା ପାଇଁ ଗଲେ, ସେଇଟା ଅଲଗା କଥା। କିନ୍ତୁ ମାସରେ ଥରେ କି ଦୁଇଥର ନିଶ୍ଚୟ ଛୁଆଙ୍କୁ ଧରିକି ପ୍ରାକୃତିକ ଜାଗା ଗୁଡ଼ାକୁ ଯାଆନ୍ତୁ, ଦେଖନ୍ତୁ, ସେ ଘର ପାଖାପାଖି ହଉ ଯାଆନ୍ତୁ, ଅତ୍ୟନ୍ତ ଖୁସି ଲାଗେ ସେସବୁ ଜିନିଷ। ଏ ତ ଗଲା ଛୁଆମାନଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିଲି। ତାପରେ ମୁଁ କହୁଛି, ଆମର ଯେଉଁ ଘରେ ମାନେ ସବୁବେଳେ ବହୁତ ପ୍ରକାର ଅର୍ଥର ଅଭାବ ରହୁଛି, ବିଭିନ୍ନ ପ୍ରକାର ଶରୀର କଷ୍ଟ ଦେଉଛି, ରୋଗ ବେମାରୀରେ ମଣିଷ ପଡ଼ିକି ରହୁଛି, ଘରକୁ କୌଣସି ସକାରାତ୍ମକ ଉର୍ଜା ଆସୁନି, ତାହେଲେ ସେଇ ଘର ଗୁଡ଼ାରେ ଆପଣମାନେ ଗଣେଶ ବ୍ରତ କରନ୍ତୁ। ଗଣେଶଙ୍କର ଆମର ବୁଧବାର ହେଉଛି ଗଣେଶଙ୍କ ବାର କୁହାଯାଏ। ବିଶେଷ କରି ବୁଧବାର ଦିନ ଆପଣ ଗଣେଶଙ୍କୁ ଭଲ ଭାବରେ ପୂଜା କରନ୍ତୁ। ଗଣେଶଙ୍କ ଫଟୋ ଯଦି ଅଛି ଭଲ।
ଗଣେଶଙ୍କ ମୂର୍ତ୍ତି ଯଦି ଅଛି ତାହା ମଧ୍ୟ ଭଲ। ସେ ମୂର୍ତ୍ତି କିନ୍ତୁ ବ୍ରାହ୍ମଣ ଦେବତାଙ୍କୁ ଡକେଇକି ତାକୁ ସ୍ଥାପନା କରାଇବା ଦରକାର, ନହେଲେ ଗଣେଶଙ୍କ ଫଟୋ ମଧ୍ୟ ଚଳିବ। କାରଣ ଆମର ପଞ୍ଚଦେବତାଙ୍କ ମଧ୍ୟରୁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ତାଙ୍କୁ ଆଗ ପୂଜା କରାଯାଏ। ଆମେ ଯେଉଁ ପ୍ରତ୍ୟେକ ଦିନ ପୂଜା କରୁଛନ୍ତି, ପ୍ରଥମେ ଆମେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦେଉଛନ୍ତି। ତାପରେ ଯେତେବେଳେ ଆମେ ଆମ ଘରେ ପୂଜା ସ୍ଥାନରେ ପୂଜା କରୁଛନ୍ତି, ଆମେ ପ୍ରଥମେ ଗଣେଶଙ୍କୁ ଆଗ ପୂଜା ଆରମ୍ଭ କରାଯାଏ। ଏବଂ ଆମର ପଞ୍ଚଦେବତା ଯେଉଁ ମନ୍ତ୍ର ଅଛି, ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବତା ନମସ୍ତୁତେ। ତେଣୁକରି ଗଣେ ମାନେ ଗଣେଶଙ୍କ ନାମଟା ଆଗରେ ଅଛି, ତେଣୁ ଗଣେଶଙ୍କ ଆଗକୁ ପୂଜା କରାଯାଏ। ବୁଧବାର କଥା ମୁଁ କହୁଛି, ବୁଧବାର ହେଉଛି ଗଣେଶଙ୍କ ବାର। ତେଣୁ ବୁଧବାର ଦିନ ଆପଣମାନଙ୍କର ଯଦି ଏହି ପ୍ରକାର ବହୁତ ସମସ୍ୟା ଲାଗି ରହୁଛି, ସମସ୍ୟା ପୁଣି ବିଭିନ୍ନ ପ୍ରକାରର ଅଛି। ଗୋଟିଏ ସମସ୍ୟା ଯେଉଁଟାକି ପ୍ରତ୍ୟକ୍ଷ ସମସ୍ୟା, ଗୋଟେ ପରୋକ୍ଷ ସମସ୍ୟା। ପ୍ରତ୍ୟକ୍ଷ ସମସ୍ୟା ଯେଉଁଟାକି ଆପଣ ନିଜେ ସେଇ ସମସ୍ୟାରେ ପଡ଼ିଛନ୍ତି, ଆପଣ ଋଣଗ୍ରସ୍ତ ହେଇଛନ୍ତି, ଆପଣଙ୍କ ପାଖରେ ଅର୍ଥ ନାହିଁ, ଆପଣ ଯାହା ରୋଜଗାର କରୁଛନ୍ତି ସେ କିଛି ବି ରହୁନି, ସେଟା ପାଞ୍ଚଟା ଲୋକ ଦେଖିକି ଜାଣିପାରୁଛନ୍ତି, ସେଟା ପ୍ରତ୍ୟକ୍ଷ। ପରୋକ୍ଷ ସମସ୍ୟା ହେଉଛି ଯେଉଁ ସମସ୍ୟାରେ ଆପଣ ପଡ଼ିଛନ୍ତି, ସେଟା ଆପଣ କାହାକୁ କହିପାରୁନାହାନ୍ତି, ଏତେ ମାନେ ଭିତରେ ଭିତରେ ଆହୁରି ଆପଣ ମାନେ ସରି ସରି ଗଲେଣି, ସେଇଭଳିଆ ସେଟାକୁ କୁହନ୍ତି ମାନେ ପରୋକ୍ଷ ସମସ୍ୟା। ସେଇ ସବୁ ସମସ୍ୟାରେ ଆପଣ ପଡ଼ିଥିଲେ କେବଳ ଆମର ଗଣେଶ ହିଁ, ଆମର ଯେଉଁ ଶ୍ରୀ ଗଣେଶ ସେଇ ସବୁ ସମସ୍ୟାରୁ ପାର କରିଦେବେ, କାରଣ ସେ ହେଉଛନ୍ତି ବିଘ୍ନହର୍ତ୍ତା। ତ କିପରି କରିବା? ନିଷ୍ଠା ସହକାରେ କରିବା, ନୀତି ନିୟମ ଜାଣିଥିବା ଦରକାର। ବୁଧବାର ଦିନ ଆପଣ ଗଣେଶଙ୍କ ପାଇଁ ହଳଦିଆ ରଙ୍ଗର ବସ୍ତ୍ର, ହଳଦିଆ ରଙ୍ଗର ପଇତା ଏବଂ ହଳଦିଆ ରଙ୍ଗର ବୁନ୍ଦି ଲଡ଼ୁ, ରାଶି ଲଡ଼ୁ, ଏହିପରି ଭଲ ସୁଗନ୍ଧିତ ଅତର ଏବଂ ସୁଗନ୍ଧିତ ଅଗରବତୀ, ଗୁଗୁଳର ଅଗରବତୀ ଅତ୍ୟନ୍ତ ଶୁଭପ୍ରଦ, କର୍ପୂର, ଝୁଣା, ଏହିପରି ଶୁଦ୍ଧ ଗୁଆ ଘିଅ, ବଳିତା ସବୁ କିଛି ରେଡ଼ି କରିବେ ଆପଣ। ଦୁବ ଗଣେଶଙ୍କର ଅତି ପ୍ରିୟ, ଅତି ମାଙ୍ଗଳିକ ବସ୍ତୁ ଦୁବ। ଆପଣଙ୍କର 7ଟି କିମ୍ବା 11ଟି କିମ୍ବା 21ଟି ଦୁବ, 7, 11 କିମ୍ବା 21ଟି ଦୁବ ସଂଗ୍ରହ କରିକି ରଖିବେ। ଆମ୍ବ ଡାଳଟିଏ ସଂଗ୍ରହ, 7ଟି ଆମ୍ବ ପତ୍ର ଥିବ ଆମ୍ବ ଡାଳ, ଯେଉଁଟାକି ଆପଣଙ୍କର କଳସ ସ୍ଥାପନା ହେବ ଗଣେଶଙ୍କ ସାମ୍ନାରେ। ଏହିସବୁ ଦ୍ରବ୍ୟ ଆପଣ ସବୁ ଆରେଞ୍ଜ କରିବେ। ତାପରେ ଗଣେଶଙ୍କୁ ଆପଣ ପିଢ଼ାରେ ବସେଇବେ ପଞ୍ଚାମୃତରେ। ପଞ୍ଚାମୃତ ଆମର ଆପଣ ଜାଣିଛନ୍ତି, ଦୁଗ୍ଧ, ଘିଅ, ଆମର ହେଉଛି ଦୁଗ୍ଧ, ଘିଅ, ଦହି, ତାପରେ ହେଉଛି ଆମର ଶର୍କରା, ମହୁ, ଏହି 5ଟି ମିଶିକି ପଞ୍ଚାମୃତ। ପଞ୍ଚାମୃତରେ ଗଣେଶଙ୍କୁ ସ୍ନାନ କରାଯାଏ। ତାପରେ ଗଙ୍ଗା ଜଳରେ ଗଣେଶଙ୍କୁ ସ୍ନାନ କରାଯାଏ। ତାପରେ ଆମର ଅକ୍ଷତ, ଯେଉଁ ଅକ୍ଷତ ହେଉଛି ଭାଙ୍ଗି ନଥିବ, ପୁରା ଗୋଟା ଶ୍ୱେତ ଅରୁଆ ଚାଉଳ, ତାକୁ ଅକ୍ଷତ କୁହାଯାଏ। ତାହାକୁ ପାଣିରେ ଗୋଳେଇକି ଗଣେଶଙ୍କ ମୁଣ୍ଡରେ ତିଲକ ଭଳିଆ କରିକି ଲଗାଯିବ। ତାପରେ ସିନ୍ଦୁର ଏବଂ ଚନ୍ଦନକୁ ଘୋରିକି ଗଣେଶଙ୍କ ମୁଣ୍ଡରେ ଲଗାଯିବ। କଳସରେ ମଧ୍ୟ ସେ ଆମ୍ବ ଡାଳ ଦିଆ ହେଇକି ସେଇ ଅକ୍ଷତ ଅରୁଆ ଚାଉଳ ଯେଉଁ କହିଲି, ଆପଣଙ୍କର ସିନ୍ଦୁର ଆଉ ହେଉଛି କୁଙ୍କୁମ, ଚନ୍ଦନ ସେଇ କଳସରେ ମଧ୍ୟ ସ୍ଥାପନା କରାଯିବ। ଗୁଆଟିଏ କଳସରେ ସ୍ଥାପନା କରାଯିବ। ଏହିପରି କରିକି ଆପଣ ଓଁ ନମ ଭଗବତେ ଗଜାନନାୟ 108 ଥର ଜପ କରିବେ। ଓଁ ନମ ଭଗବତେ ଗଜାନନାୟ, ଏଇଟା ନିଜେ ଆପଣ କରିବେ ଘରେ ନିଜେ, କାରଣ ସ୍ୱ ପୂଜା ଏଇଟା, ଗଣପତିଙ୍କର ଘରୋଇ ପୂଜା ଇଏ, ଆପଣ ନିଜେ କରିବେ ଏ ପୂଜା। ଓଁ ନମ ଭଗବତେ ଗଜାନନାୟ 108 ଥର ଜପ କରିବେ। ଯଦି 108 ଥର ସମୟ ନାହିଁ, 21 ଥର ଜପ କରିବେ। 7ଟି ବୁଧବାର ଏହିପରି କରିବେ ଆପଣ। ଏବଂ ବିଶେଷ କରି ଯେଉଁ କହିଲି ବୁନ୍ଦି ଲଡ଼ୁ, ରାଶି ଲଡ଼ୁ, ଏ ତ ଗଣେଶଙ୍କ ପାଖରେ ଭୋଗ ଲାଗିବ, କିନ୍ତୁ ଅତ୍ୟନ୍ତ ପ୍ରିୟ ଭୋଗ ଗଣେଶଙ୍କର ମୁଗ। ମୁଗକୁ ରାତି ବତୁରେଇଥିବେ, ସେ ମୁଗରେ ବିଭିନ୍ନ ଫଳ ଏବଂ ମହୁ ଗୋଳେଇକି ତାଙ୍କ ଚରଣାମୃତରେ, ତାଙ୍କ ଚରଣରେ ସେ ମୁଗକୁ ଭୋଗ ଲଗେଇବେ। ମୁଗ ଫଳ ଯେଉଁ ଗୋଳେଇକି ରଖିଥିବେ ତାକୁ ଚରଣରେ ଭୋଗ ଦେବେ। ଏବଂ କଳସରେ ଆପଣ କଦଳୀ, ସେ ଲଡ଼ୁ, ଖସା ଲଡ଼ୁ, ବୁନ୍ଦି ଲଡ଼ୁ ଭୋଗ ଦେବେ। ଏହିପରି କରନ୍ତୁ। ମନ୍ତ୍ରଟି ମନେ ରଖିଥିବେ, ସେଇ ମନ୍ତ୍ର 108 ଥର କିମ୍ବା 21 ଥର ଜପ କରିବେ। 7ଟା ବୁଧବାର କରନ୍ତୁ, ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେବ। ବିଘ୍ନହର୍ତ୍ତା ଆପଣଙ୍କୁ ରିଦ୍ଧି ସିଦ୍ଧି ବୁଦ୍ଧି ଯଶ ଖ୍ୟାତି ଆୟୁର୍ବୃଦ୍ଧି ଶରୀର ପୀଡ଼ା ସବୁ ସେ ଖଣ୍ଡନ କରିବେ ଏବଂ ଆପଣଙ୍କ ଘରେ ସବୁବେଳେ ସୁଖ ସମୃଦ୍ଧି ସେ ନେଇକି ଆସିବେ। ଏହା କରନ୍ତୁ, 7ଟି ବୁଧବାର ମନେକରି କରିବେ। ଇଏ ତ ବ୍ରତଧାରୀଙ୍କ କଥା କହିଲି। ଏମିତିରେ ବି ଆମେ ଆମର ପ୍ରତ୍ୟେକ ମାସ ଗଣେଶ ଚତୁର୍ଥୀକୁ ଭଲ ଭାବରେ ଆମେ ଗଣେଶଙ୍କୁ ଦୁବ ଅର୍ପଣ କରିବା, ଭୋଗ ଲଗେଇବା, ସୁଗନ୍ଧିତ ଧୂପ ଲଗେଇବା, ଝୁଣା ସନ୍ଧ୍ୟାବେଳେ ଝୁଣା ଧୂପା, ଝୁଣା ଧୂଆଁ ଚାରିଆଡ଼େ ଦେବା, କାରଣ ଝୁଣା ସବୁ ନେଗେଟିଭ୍ ଉର୍ଜାକୁ ବାହାରକୁ ଫୋପାଡ଼ି ଦେଇଥାଏ। ଏମିତି ଆମେ ବୁଧବାର ଦିନ ଗଣେଶଙ୍କୁ ବିଶେଷ କରି ପୂଜା କରିବା। ଏବଂ ବୁଧବାର ଆପଣ କେଉଁ କେଉଁ କାମ କରିବା ଉଚିତ ନୁହେଁ ତାହା ମନେ ରଖନ୍ତୁ। ବୁଧବାର କାହାକୁ ଆପଣ ପଇସା ଧାର ଦେବେନି, କାରଣ ବୁଧ ହେଉଛନ୍ତି କାରବାରର ଗ୍ରହ। ଏବଂ ଦ୍ୱିତୀୟରେ ବୁଧବାର ଦିନ ଆପଣ ମାନେ ଚେଷ୍ଟା କରିବେ, ଝିଅ ଯଦି ଆପଣଙ୍କର ସନ୍ତାନ, ଝିଅ ସନ୍ତାନ ଅଛି, ବୁଧବାର ମୁଣ୍ଡ ଧୋଇବା, ଜମା ମୁଣ୍ଡ ଧୋଇବେ ନାହିଁ। ମୁଣ୍ଡ ଧୋଇଲେ ଝିଅର ଦେହ ପା ଖରାପ ହୁଏ। ସନ୍ତାନ ଯଦି ଝିଅ ହେଇଥିବ ଦେହ ଖରାପ ହେଇଥାଏ ଏବଂ ବୁଦ୍ଧି ହାନି ମଧ୍ୟ ହୁଏ। ଏବଂ ତୃତୀୟରେ ଘରକୁ ଯଦି ଆପଣଙ୍କର ଭଉଣୀ କିମ୍ବା ପିଇସି କିମ୍ବା ଝିଅ ଆସୁଛନ୍ତି, ତାଙ୍କୁ ଜମା ବେସମ୍ମାନ କରିବେ ନାହିଁ। ବୁଧବାର ଦିନ ଝିଅମାନଙ୍କୁ ସମ୍ମାନ ଦେଲେ ବୁଧ ମହାଗ୍ରହ ଖୁସି ହେଇଥାନ୍ତି। ଏବଂ କିନ୍ନରମାନଙ୍କର ବୁଧବାର ହେଉଛି କିନ୍ନରମାନଙ୍କର ଦିନ। କିନ୍ନରମାନଙ୍କୁ ଯଦି ଦେଖାହେଲା, କିନ୍ନରମାନଙ୍କୁ ସମ୍ମାନ କରିବେ, କିନ୍ନରମାନଙ୍କୁ ଦାନ କରିବେ। ଏହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ, ବୁଧ ଖୁସି ହୁଅନ୍ତି, ଆପଣଙ୍କର ଯଶ ଖ୍ୟାତି ଆହୁରି ମାନେ ବଢ଼ିଥାଏ। ବୁଦ୍ଧିର ଦେବତା ଗଣେଶ ମଧ୍ୟ ଖୁସି ହେଇଥାନ୍ତି। ତେଣୁକରି ବୁଧବାର ଦିନ କ'ଣ କରିବେ କ'ଣ କରିବେନି ସେ ଆପଣଙ୍କୁ ମୁଁ କହିଲି। ପାନ ଯେଉଁମାନେ ଖାଉଛନ୍ତି ବୁଧବାର ପାନ ଖାଇବେନି, ନହେଲେ ଗଣେଶ ମହାଦେବ ଗଣେଶ ରାଗିବେ। ଆଉ ଏସବୁ ଜିନିଷ ପୁରା ଭଲ ଭାବରେ କରନ୍ତୁ। ଆଉ ମୁଁ ଆଜି ଆପଣମାନଙ୍କୁ ବହୁତ ଭଲ ଭଲ ଟିପ୍ସ ସବୁ ଦେଲି। ମହାଦେବଙ୍କୁ ମଧ୍ୟ ଆପଣମାନେ କେମିତି ପୂଜା କରିବେ ଦେଖନ୍ତୁ। ଆପଣଙ୍କ ଜୀବନରେ ଯଦି ବହୁତ ବହୁତ କଷ୍ଟ ଲାଗି ରହିଛି, ଆପଣଙ୍କର ବହୁତ ସମସ୍ୟା, ବିଭିନ୍ନ ପ୍ରକାର ଶାରୀରିକ, ମାନସିକ, ଭୌତିକ, ଆତ୍ମିକ ସବୁ ପ୍ରକାର ସମସ୍ୟା, ଆପଣ ଦାରିଦ୍ରତାରେ ଆପଣ ମାନେ ଗତି କରୁଛନ୍ତି, ଯାହା ବି ଆପଣ କରୁଛନ୍ତି ନିଷ୍ଫଳ ହେଉଛି, ଆପଣଙ୍କର ପରିଶ୍ରମ ନିଷ୍ଫଳ ହେଉଛି, ଆପଣଙ୍କ ସନ୍ତାନ ମଧ୍ୟ ଆତ୍ମବିଶ୍ୱାସ ଭଲ ଭାବରେ ଅଛି, କିନ୍ତୁ ପରୀକ୍ଷା ସମୟରେ ତା ଆତ୍ମବିଶ୍ୱାସ ଚାଲିଯାଉଛି, ପରୀକ୍ଷା ଠିକ୍ସେ ଦେଇପାରୁନି, ଭଲ ପଢ଼ୁଛି, ଭଲ ବର୍ଷ ସାରା ପ୍ରିପେୟାର ହେଇଛି, କିନ୍ତୁ ଆତ୍ମବିଶ୍ୱାସ ସେ ସମୟରେ ପଳାଉଛି। ସେସବୁ ବିଭିନ୍ନ ପ୍ରକାର ନେଗେଟିଭ୍ ଏନର୍ଜି ଯୋଗୁଁ ହେଇଥାଏ। ପରିବେଶର ବିଭିନ୍ନ ପ୍ରକାର ମାନେ ଯେଉଁ ଆମର ଅଛି ଅଶରୀରୀ, ମାନେ ଅଶରୀରୀ କେତେକ ସ୍ପିରିଟ୍ ଥାଏ କି କାହାର ନେଗେଟିଭ୍ ଦୃଷ୍ଟି, ଏସବୁ ବିଭିନ୍ନ କାରଣ ଥାଏ, ସେସବୁ ପାଇଁ ହୁଏ। ତାହେଲେ କେବଳ ମହାଦେବ ଖଣ୍ଡନ କରନ୍ତି। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଯଦି ଭଲ ମନମାଳିନ୍ୟ ଅତ୍ୟନ୍ତ ପରିମାଣରେ ହେଉଥାଏ, ତାହେଲେ ମହାଦେବ ସମସ୍ୟା ସମାଧାନ କରିଥାନ୍ତି। ଆପଣ ଯେକୌଣସି ଜ୍ୟୋତିଷଙ୍କ ପାଖକୁ ଯଦି ଯିବେ ବି, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅତ୍ୟନ୍ତ ମନମାଳିନ୍ୟ ହେଉଛି, ମାନେ କଥା କୋର୍ଟ କଚେରୀକୁ ଗଲାଣି, ତାହେଲେ ସେ ଜ୍ୟୋତିଷ ବି କହିବେ ମହାଦେବଙ୍କ ପୂଜା କରନ୍ତୁ, ମହାଦେବ ମନ୍ଦିର ଯାଆନ୍ତୁ, ଗୁଡ଼ାଏ ପ୍ରତିକାର ବତେଇବେ। ତ ସେ ପ୍ରତିକାର, ମୁଖ୍ୟ ପ୍ରତିକାର କେତେକ ମୁଁ ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣନ୍ତୁ ଏବଂ ତାହା କରନ୍ତୁ। ଯଦି ସେପରି ଆପଣଙ୍କ ଜୀବନରେ ସମସ୍ୟା ଅଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅତ୍ୟନ୍ତ ସମସ୍ୟା ଲାଗି ରହିଛି, ଯଦି ଘରେ ଅର୍ଥର ଅଭାବ ଅଛି, ପୁରା ଯଦି ଋଣଗ୍ରସ୍ତ ହେଇଯାଇଛନ୍ତି, ମୃତ୍ୟୁ ସମ ପୀଡ଼ା ଯଦି ପାଉଛନ୍ତି, ସେ ମୃତ୍ୟୁଞ୍ଜୟ ଆପଣଙ୍କୁ ରକ୍ଷା କରିବେ, ସେ ଭୋଲେନାଥ ଆପଣଙ୍କୁ ରକ୍ଷା କରିବେ। କିପରି? ସୋମବାର ମାନିବାକୁ ପଡ଼ିବ। ଆପଣ କେତେ 6ଟି ଜିନିଷ ଯେଉଁଟାକି ଆମର ଶିବ ପୁରାଣରେ, ମହାଶିବ ପୁରାଣରେ ଏହି 6ଟି ଜିନିଷ ଅଛି, ତାକୁ ଦାନ କରିବେ ଆପଣ। ଯେମିତି ଆମର ଅଛି ପୌରାଣରେ, ପୌରାଣିକ ଶାସ୍ତ୍ରରେ ଅଛି ଆମର ଦାନବୀର କର୍ଣ୍ଣ, ଦାନବୀର ବଳି, ହଁ, ଦାନ କେତେ ଦାନୀ ଲୋକ ସବୁ ଅଛନ୍ତି। ସେଇଭଳି ସେଇ ଦାନ ସୂତ୍ରକୁ ନେଇକି ଆମର ଶିବ ମହାପୁରାଣ ସୃଷ୍ଟି। ତେଣୁ ସେଇଠି 6ଟି ଜିନିଷ ଦାନ କରିବାକୁ ପଡ଼େ। ଏଇସବୁ ଯଦି ଆପଣ ଅସୁବିଧାରେ ପଡ଼ିଥିବେ, ପ୍ରଥମେ ଲୁଣ। ଯଦି ଆପଣଙ୍କର ଏସବୁ ମାନେ ଅବସ୍ଥା ଥିବ, ତାହେଲେ ପ୍ରତିକାର ସ୍ୱରୂପ ଆପଣ ସୋମବାର ଦିନ ଲୁଣ ଆପଣ ଯାଇକି ମହାଦେବ ମନ୍ଦିରରେ ଦାନ କରିବେ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଲୁଣକୁ ସିଧାସଳଖ କାହାକୁ ଦେବେ ନାହିଁ, ବ୍ରାହ୍ମଣ ଦେବତାଙ୍କୁ ସିଧାସଳଖ ଦେବେ ନାହିଁ। ଲୁଣ ପ୍ୟାକେଟକୁ ତଳେ ଥୋଇଦେବେ। ଚେଷ୍ଟା କରିବେ ଗୋଟା ଲୁଣ ଦେବା ପାଇଁ। ଯେଉଁ ବଜାରରେ ଗୋଟା ଲୁଣ ମିଳୁଛି, ଗୋଲ ଗୋଲ ଲୁଣ, ସେ ଲୁଣ ଦେଲେ ଅତ୍ୟନ୍ତ ଉତ୍ତମ। ସେ ଲୁଣ ଯଦି ନ ମିଳେ ତାହେଲେ ପ୍ୟାକେଟ୍ ଲୁଣ ଦେଲେ ଚଳିବ ପ୍ରଥମେ। ଦ୍ୱିତୀୟରେ ହେଉଛି, ଆପଣ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ସମ୍ପର୍କ ଯଦି ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବାପା ମା ଛୁଆଙ୍କ ଭିତରେ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ସମ୍ପର୍କ, ବିଭିନ୍ନ ପ୍ରକାର ସମ୍ପର୍କ ସବୁ ଅଛି, ରିଲେସନ୍, ସେସବୁ ଯଦି ଆପଣମାନେ ଭଲ କରିବା ପାଇଁ ଚାହୁଁଛନ୍ତି, ଗୁଡ଼ ଏଇ ସୋମବାର ଦିନ ଗୁଡ଼ ମହାଦେବଙ୍କ ପାଖକୁ, ମହାଦେବଙ୍କ ମନ୍ଦିରକୁ ନେବେ, ବ୍ରାହ୍ମଣ ଦେବତାଙ୍କୁ କହିବେ, ସେ ଗୁଡ଼ ମହାଦେବଙ୍କ ଲିଙ୍ଗରେ ଭୋଗ ରୂପେ ଚଢ଼େଇବେ।
ହେଲେ ସମ୍ପର୍କ ଅତ୍ୟନ୍ତ ଭଲ ରହିଥାଏ। ତାପରେ ତୃତୀୟରେ ଦାନ କ'ଣ କରିବେ ଆପଣ? ଆପଣ ହେଉଛି ଯେଉଁ ରାଶି, ଆମର ରାଶି ଦୁଇ ପ୍ରକାର ରାଶି, କଳା ରାଶି, ଧଳା ରାଶି। କଳା ରାଶି ଶନିବାର ଦିନ ଦାନ କରିବେ, ଧଳା ରାଶି ସୋମବାର ଦିନ ଦାନ କରିବେ। ରାଶି ଦାନ କରିବା ଦ୍ୱାରା ଛୁଆମାନଙ୍କର ଯେଉଁ ଆତ୍ମବିଶ୍ୱାସ କମିଯାଏ ପରୀକ୍ଷା ସମୟରେ, ସେ ଆତ୍ମବିଶ୍ୱାସ ପୁଣି ଫେରି ପାଇବ, ପୁଣି ସେ ଶଙ୍କର ମହାଦେବ ସାହାଯ୍ୟ କରିବେ। ଏ ହେଉଛି, ସେ ହେଉଛି ନୀଳକଣ୍ଠ, ସେ ନୀଳକଣ୍ଠ, ସେ ସରସ୍ୱତୀ ରୂପୀ, ତେଣୁକରି ମହାଦେବ ସବୁଥିରେ ସାହାଯ୍ୟ କରିବେ। ତାପରେ ହେଉଛି ଆମର ପ୍ରଥମେ ଗଲା ଲୁଣ, ଦ୍ୱିତୀୟରେ ଗଲା ଆମର ଗୁଡ଼, ତୃତୀୟରେ ଗଲା ରାଶି, ଚତୁର୍ଥରେ ହେଉଛି ଘିଅ, ଗୁଆ ଘିଅ, ଶୁଦ୍ଧ ଗୁଆ ଘିଅ ଆପଣ ସୋମବାର ଦିନ ମହାଦେବଙ୍କ ପାଖକୁ ନେଇକି ମହାଦେବଙ୍କୁ ଦାନ କରିବେ। ବ୍ରାହ୍ମଣ ମହାଦେବ ଗୁଆ ଘିଅ ମହାଦେବଙ୍କ ଲିଙ୍ଗରେ ଘର୍ଷଣ କରିବେ। ଏହା କଲେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ, ବିଭିନ୍ନ ପ୍ରକାର ରୋଗ ବେମାରୀରୁ ମଣିଷ ମୁକ୍ତି ହେଇଥାଏ। ତା ସାଙ୍ଗରେ ପ୍ରକୃତ ଡାକ୍ତରଙ୍କ ପରାମର୍ଶ ନେଇକି ଔଷଧ ମଧ୍ୟ ଖାଇବାକୁ ପଡ଼ିବ। ଏସବୁ କରନ୍ତୁ। ଏବଂ ଆମର ରୁଟି, ଘିଅରେ ରୁଟି କରିକି ଗୁଡ଼ ଦେଇକି ଗାଈଙ୍କୁ ଖାଇବାକୁ ଦେଲେ ସୋମବାର ଦିନ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଧନଧାନ୍ୟରେ ଘର ପରିପୂର୍ଣ୍ଣ ହୋଇଯାଇଥାଏ, ମା ଅନ୍ନପୂର୍ଣ୍ଣା ସନ୍ତୁଷ୍ଟ ହୋଇଥାନ୍ତି। ସୋମବାର ଏଇ ଦୁଇଟି ଘିଅର କରିବେ। ତାପରେ ଆମର ହେଲା ଆମର ବସ୍ତ୍ର, ବସ୍ତ୍ରଦାନ ସୋମବାର ଦିନ ଅତ୍ୟନ୍ତ ପୁଣ୍ୟ। ଯାହାର ଦରକାର, ଯେଉଁମାନେ ଜରୁରତମନ୍ଦ ଲୋକ, ତାଙ୍କୁ ଆପଣ ବସ୍ତ୍ର ଦାନ କରିବେ। ଶୀତ ଦିନ ହୋଇଥିଲେ କମ୍ବଳ ଦାନ କରିବେ। ଏସବୁ କଲେ ଆପଣଙ୍କର ଶରୀର ପୀଡ଼ା, ଦାରିଦ୍ରତା ସବୁ ଦୂର ହୋଇଥାଏ। ତାପରେ ଅନାଜ ବା ଶସ୍ୟ, ସୋମବାର ଦିନ ସେହିପରି ଶସ୍ୟ ଆପଣ ଚାଉଳ, ଆପଣ ବିରି ଏବଂ ଆଳୁ, ଏହିପରି କେତୋଟି ପରିବା ମିଶାଇକି ଚାଉଳ ଆପଣ ସୋମବାର ଦିନ ଆପଣ ଦାନ କରିବେ, ବ୍ରାହ୍ମଣ ଦେବତାଙ୍କୁ ଦାନ କରିବେ। ବ୍ରାହ୍ମଣ ଦେବତାଙ୍କୁ ଯଦି ଦାନ କରିପାରୁନାହାନ୍ତି, ତାହେଲେ ସ୍ୱୟଂ ନିଜେ ମହାଦେବଙ୍କ ମନ୍ଦିର ଯାଇକି ଦାନ କରିକି ଆସିବେ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଏହା ସବୁ କରନ୍ତୁ। ଛଅଟି ଯେଉଁ କହିଲି, ଏହା ମୁଁ ନିଜେ କହୁନି, ଏହା ହେଉଛି ଆମ ଶିବ ମହାପୁରାଣ ଶାସ୍ତ୍ରଜ୍ଞ ଶାସ୍ତ୍ରୋକ୍ତି। ଏହା କରନ୍ତୁ, ଆପଣଙ୍କର ସବୁ ଦୁଃଖ ଭୋଲେନାଥ ନେଇଯିବେ। ହର ହର ମହାଦେବ, ହର ହର ଭୋଲେନାଥ। ତେଣୁକରି ଓମ୍ ସଂ ଶଙ୍କରାୟ ନମ, ଓମ୍ ସଂ ଶଙ୍କରାୟ ନମ। ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଚମତ୍କାରୀ ଟିପ୍ସ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଜି ପାଇଁ ଆପଣଙ୍କ ଚିନ୍ମୟୀ ରହୁଛି, ନମସ୍କାର।